କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର, ସେ ସିନା ଯୋଗାଉଛି ସମସ୍ତଙ୍କୁ ଆହାର। ଆମେ ଯଦି କହିବୁ ଏହି ଉକ୍ତିଟି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ରେଙ୍ଗାଲି ଗ୍ରାମର ସୁନ୍ଦରମନ ରଣାଙ୍କ ପାଇଁ ପ୍ରଯୁଜ୍ୟ, ତେବେ କିଛି ଭୁଲ ହେବ ନାହିଁ। ସୁନ୍ଦରମନ ଅଞ୍ଚଳର ଜଣେ ଜଣାଶୁଣା ଓ ସଫଳ ଚାଷୀ ଭାବେ ପରିଚୟ ହାସଲ କରିଛନ୍ତି। କିନ୍ତୁ ସେ କୌଣସି ଚାଷୀ କୂଳରେ ଜନ୍ମ ନେଇନଥିଲେ। ସେ ଜାତିରେ କୁମ୍ଭାର। ଆଗରୁ ମାଟି ତିଆରି ସାମଗ୍ରୀ ପ୍ରସ୍ତୁତ କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଦିନକୁ ଦିନ ମାଟି ସାମଗ୍ରୀର ଚାହିଦା କମିଲା, ତାଙ୍କୁ ପରିବାର ଚଳାଇବା କଷ୍ଟକର ହେଲା। ତେଣୁ 30 ବର୍ଷ ପୂର୍ବରୁ କୁମ୍ଭାର କାମ ଛାଡ଼ି ତାଙ୍କର ଥିବା 10 ଏକର ଚାଷ ଜମିରେ ଚାଷ କାମ ଆରମ୍ଭ କରିଦେଲେ। ଋତୁ ଅନୁଯାୟୀ ଧାନ, ପନିପରିବା, କପା ଆଦି ଚାଷ କରି ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଖାଲି ପନିପରିବାରେ ବର୍ଷକୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି ସୁନ୍ଦରମନ। ପଶ୍ଚିମ ଓଡ଼ିଶା ପାଇଁ ଜଳ ଯୋଗାଣ ଏକ ବଡ଼ ସମସ୍ୟା ହୋଇଥିବାରୁ ନିଜ ବିଲରେ ଏଲ୍ଆଇ ପଏଣ୍ଟ ମଧ୍ୟ ସ୍ଥାପନ କରିଛନ୍ତି। ପରିବାର ଲୋକ ଓ ସ୍ଥାନୀୟ କିଛି ବେକାର ଯୁବକଙ୍କୁ କାମରେ ଲଗାଇ ବର୍ଷକୁ ବର୍ଷ ଭଲ ଅମଳ କରୁଛନ୍ତି। ଏହି ଚାଷ କାମ କରି ସେ ନିଜ ପରିବାରର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ସହ ସ୍ଥାନୀୟ ଅଞ୍ଚଳର କିଛି ଲୋକଙ୍କୁ ମଧ୍ୟ ରୋଜଗାର ଦେଇପାରୁଛନ୍ତି।
ଭଣାସରେ ପିଟୁଥିନି, ଖବର ଝିକର ବନଉଥିନି। ମୁଇଁ କୁମାର ଲୋକ, ଚାଷ କାମ ଏଛନ୍ ସେ ଭଣାସରେ ଛାଡ଼ି ଦେଇକରି ଚାଷ କାମନେ ମୁଇଁ ମନୋଯୋଗ ଦେଇଛି।
କେତେ ବର୍ଷ ହେଲା ଏ ଚାଷ କରୁଛ?
ମୋର୍ 30 ବର୍ଷ ହେଲା ଏଇ ଚାଷ କରି କରି। ସରକାର ତରଫରୁ ମୁଇଁ କିଛି ଗୋଟେ ସାହାଯ୍ୟ ନାଇଁ ପାଇବାର୍। ଆରୁ କେତେ କେତେ କରି ଦେଖିଲି, ଏନେ ସୋଲାର ମୋଟର ଲାଗି ବି କରି ଦେଖିଲି, ସୋଲାର ମୋଟର ବି ନାଇଁ ଲାଗୁଛେ, ପାଣି ସୁବିଧା ବି ନାଇଁ ହଉଛେ। ଖାଲି ଜୋର ଗୋଟେ ଅଛେ, ଜୋରକେ ନାଲା ବାନ୍ଧି କରି ସେ ନାଲାରୁ ପାଣି ଉଠେଇ କରି ଚାଷ କାମ କରୁଛେଁ ମୁଇଁ। ହଁ, ସରକାର ତରଫରୁ କିଛି ନାଇଁ ମିଲବାର୍, ନିଜେ କଷ୍ଟ କରି କରି ନିଜର ହିସାବେ ଚାଷ କରୁଛେଁ। ଏବେ କରଲା କରିଛେଁ, ଭେଣ୍ଡି କରିଛେଁ, ଏଇଟା ଧନିଆ ପତର କରିଛେଁ, ବରବଟି କରିଛେଁ। ତାପରେ ଯେତେ ଘରର ଲୋକ ବି ଲାଗିଛୁଁ, କୁଟୁମ୍ବ ବସିଆ ସବୁ ଲାଗିଛୁଁ। ତାପରେ ଲୋକକେ ଲେବର ବି ଲଗଉଛୁଁ।
ଘରର କେତେ ଜଣ ପରିବାର ଲାଗୁଛ?
ଆମର୍ ଘରର 4 ଜଣ ପରିବାର ଲାଗୁଛୁଁ। ତାପରେ ଲୋକେ 6 7ଟା ଆନିକରି ଲେବର ଲଗଉଛୁଁ।
ଇନକମ୍ କେତେ ହଉଛେ ବର୍ଷକେ?
ହଁ, ବର୍ଷକେ ଇନକମ୍ ହଉଛେ ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଖଣ୍ଡେ ବି ହେଇଯାଉଛେ।
ଆଜି ସେ ସ୍ଥାନୀୟ ଅଞ୍ଚଳର ଜଣେ ନାମକରା ଚାଷୀ। ଆଜି ସେ ଯାହା ବି କିଛି କରିଛନ୍ତି ତାହା ତାଙ୍କ ନିଜ ଉଦ୍ୟମରୁ କରିଛନ୍ତି। ଏପର୍ଯ୍ୟନ୍ତ ତାଙ୍କୁ ସରକାରଙ୍କ ପକ୍ଷରୁ କୌଣସି ସୁବିଧା ସୁଯୋଗ ମିଳିନାହିଁ। ଏମିତିକି ଏଲ୍ଆଇ ପଏଣ୍ଟ ପାଇଁ ବିଦ୍ୟୁତ୍ ବିଲ୍ ଦେବାକୁ ହେଉଛି। ତେଣୁ ସେ ସୋଲାର ପମ୍ପ ପାଇଁ ଆବେଦନ କରିଥିଲେ ବି ତାଙ୍କୁ ପମ୍ପ ମିଳୁନଥିବାରୁ ସେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କଳାହାଣ୍ଡିରୁ ଖୁସିରାମ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।